ଭାରତକୁ ଘାରିଲା କରୋନା ଭୟ। ଦିଲ୍ଲୀରେ ଦୁଇ ଜଣଙ୍କ ଦେହରେ ଚିହ୍ନଟ ହେଲା କରୋନା ଭାଇରସ। ଇଟାଲୀ ଓ ଦୁବାଇରୁ ଫେରିଥିଲେ ଦୁଇ ବ୍ୟକ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ବାହାରୁ ଆସୁଥିବା ବ୍ୟକ୍ତିଙ୍କୁ କରାଯାଉଛି ଥର୍ମାଲ ସ୍କ୍ରିନିଂ, ମୁକାବିଲା ପାଇଁ ପ୍ରସ୍ତୁତ। ସାମ୍ନାକୁ ଆସୁଛି ଆଇନର ସାଂଘାତିକ ଗଳାବାଟ। ପୁଣି ଘୁଞ୍ଚିଲା ନିର୍ଭୟା ଦୋଷୀଙ୍କ ଫାଶୀ। ରାଷ୍ଟ୍ରପତିଙ୍କ ନିକଟରେ ବିଚାରାଧୀନ ରହିଛି ପବନ ଗୁପ୍ତାର ରାଜକ୍ଷମା ଆବେଦନ। ପରବର୍ତ୍ତୀ ଆଦେଶ ଯାଏ ଡେଥ୍ ୱାରେଣ୍ଟକୁ ସ୍ଥଗିତ ରଖିଲେ ଦିଲ୍ଲୀ କୋର୍ଟ। ଜରିମାନା ଦେଲା ସାରା ଓଡ଼ିଶା। 24 ଘଣ୍ଟାରେ କୋଟିଏ ଟଙ୍କାର ଫାଇନ୍ ଗଣିଲେ ଗାଡ଼ି ଚାଳକ। ସମ୍ବଲପୁରରେ ନାବାଳକଙ୍କ ଉପରେ 43,000 ଫାଇନ୍। ରାଜଧାନୀରେ ଦୁଇଟି ସ୍କୁଲ ବସ୍ ଉପରେ ପଡ଼ିଲା 51,000 ତଣ୍ଡ। ମଦ ପିଇ ଗାଡ଼ି ଚଳାଇ କନଷ୍ଟେବଲ ଗିରଫ। ବଡ଼ ଦାଣ୍ଡର ଉଚ୍ଚ ଶିକ୍ଷିତା ଭିକାରୁଣୀ। ନିଖୋଜ ପୁଅର ସନ୍ଧାନ ପାଇଁ ଜଗନ୍ନାଥଙ୍କ ଶରଣରେ ବୃଦ୍ଧା। ବାଛିନେଲେ ଭିକ୍ଷାବୃତ୍ତି। ଦେଶ ବିଦେଶରେ କରିଛନ୍ତି ଶିକ୍ଷକତା। ଏପଟେ ପୁରୀ ସହରକୁ ଭିକାରୀ ମୁକ୍ତ କରିବା ପାଇଁ ଆରମ୍ଭ ହେଲା ନୀଳାଦ୍ରି ନିଳୟ ଯୋଜନା। ଯୋଜନା ବୋର୍ଡ ଉପାଧ୍ୟକ୍ଷ ଭାବେ ସଞ୍ଜୟ ଦାସବର୍ମା ଦାୟିତ୍ୱ ନେବା ପରେ ଘେରିଲେ ବିରୋଧୀ। କଂଗ୍ରେସ ଓ ବିଜେପିର କଟାକ୍ଷ। ଚାଲିଛି ନିଯୁକ୍ତି, ହେଲେ 13 ବର୍ଷ ହେଲା ବସୁନି ବୈଠକ। ଥଇଥାନ କେନ୍ଦ୍ର ପାଲଟିଛି ବୋର୍ଡ। ମନ୍ତ୍ରୀ କହିଲେ, ନୀତି ଆୟୋଗ ଢାଞ୍ଚାରେ ହେବ ପୁନର୍ଗଠନ। ପ୍ରେମିକକୁ ପାଇବା ପାଇଁ ସ୍ୱାମୀକୁ ଧୋକା ଦେଇଥିଲେ ସ୍ତ୍ରୀ। ବିବାହର 16 ଦିନ ପରେ ଅଚାନକ ହେଲେ ଗାୟବ। ହତ୍ୟା ଅଭିଯୋଗରେ ବନ୍ଧା ହୋଇଥିଲେ ସ୍ୱାମୀ। 7 ବର୍ଷ ପରେ ସାମ୍ନାକୁ ଆସିଲା ସତ। ପ୍ରେମିକ ସହ ଗିରଫ ହେଲେ ନିଖୋଜ ନାଟକ ରଚିଥିବା ମହିଳା। ଏବଂ ସରିଲା ମ୍ୟାଟ୍ରିକ୍ ପରୀକ୍ଷା। ଜୀବନର ପ୍ରଥମ ବଡ଼ ପରୀକ୍ଷାକୁ ମନେ ରଖିବା ପାଇଁ ପୋଷାକ ଉପରେ ବାର୍ତ୍ତା ଲେଖିଲେ ଛାତ୍ରଛାତ୍ରୀ। ମାର୍ଚ୍ଚ 18ରୁ ଆରମ୍ଭ ହେବ ଖାତା ଦେଖା। 61ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 15,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ପୁଣି ଭାରତରେ ଦୁଇ ଜଣଙ୍କ ଦେହରେ କରୋନା ଭୂତାଣୁ ଚିହ୍ନଟ ହୋଇଛି। ସେମାନଙ୍କ ମଧ୍ୟରୁ ଜଣେ ଇଟାଲୀରୁ ଦିଲ୍ଲୀ ଆସିଥିଲେ, ଆଉ ଜଣେ ଦୁବାଇରୁ ତେଲେଙ୍ଗାନା ଆସିଥିଲେ। ତେବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି। ଏଥିସହିତ ବାହାରୁ ଆସୁଥିବା ଲୋକଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ଏହାର ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିବା କୁହାଯାଇଛି।
ଭାରତରେ କରୋନା ଭୂତାଣୁ। ଦେଶରେ ଚିହ୍ନଟ ହେଲେ ଦୁଇ ଆକ୍ରାନ୍ତ। ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା କରୋନା ଭୂତାଣୁ ଏବେ ଭାରତରେ ମଧ୍ୟ ପ୍ରବେଶ କରିଛି। ଦୁଇ ଜଣ ବ୍ୟକ୍ତି ଏହି ମାରାତ୍ମକ ଭୂତାଣୁରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଜଣେ ଦିଲ୍ଲୀର ହୋଇଥିବା ବେଳେ ଅନ୍ୟ ଜଣେ ତେଲେଙ୍ଗାନାର ବାସିନ୍ଦା। ଦୁଇ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା କରାଯାଇଛି ବୋଲି ଜଣାପଡ଼ିଛି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମିଳିଥିବା ସୂଚନା ଅନୁସାରେ ଏହି ଦୁଇ ଆକ୍ରାନ୍ତ କିଛିଦିନ ତଳେ ବିଦେଶ ଗସ୍ତ କରି ଫେରିଛନ୍ତି। ଦିଲ୍ଲୀରେ ଥିବା ଆକ୍ରାନ୍ତ ବ୍ୟକ୍ତି ଇଟାଲୀରୁ ଫେରିଥିବା ବେଳେ ତେଲେଙ୍ଗାନାର ରୋଗୀ ଜଣକ ଦୁବାଇରୁ ଫେରିଛନ୍ତି।
इटली से और एक की दुबई से, ये दो और केसेस हमारे पास पॉजिटिव अभी इंडिया के अंदर आए हैं। यानी अभी तक हमारे पास टोटल पॉजिटिव केसेस जो भारत में अभी तक टेस्टिंग में पॉजिटिव आए हैं, उनकी संख्या 5 हो गई है।
ପୂର୍ବରୁ କେରଳରେ ମଧ୍ୟ ତିନି ଜଣ କରୋନାରେ ପ୍ରଭାବିତ ଲୋକଙ୍କୁ ଚିହ୍ନଟ କରାଯାଇଥିଲା। ତେବେ ଏଯାଏଁ ଦେଶରେ ଏହି ଭୂତାଣୁ ଯୋଗୁଁ କାହାରି ମୃତ୍ୟୁ ହୋଇନାହିଁ। ଏହା ପୂର୍ବରୁ ଚୀନରୁ ଦୁଇ ଦଫାରେ ଆସିଥିବା 119 ଜଣ ଭାରତୀୟଙ୍କୁ ମାନେସର କେନ୍ଦ୍ରରେ ରଖି ନଜରରେ ରଖାଯାଇଛି। ବିଦେଶରୁ ଆସୁଥିବା ଯାତ୍ରୀଙ୍କୁ ବିମାନ ବନ୍ଦରରେ ହିଁ ଥର୍ମାଲ ସ୍କ୍ରିନିଂ କରାଯାଉଛି। ସୁରକ୍ଷା ଦୃଷ୍ଟିରୁ ସମସ୍ତ ପଦକ୍ଷେପ ଭାରତ ସରକାର ନେଉଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
इसके भी ईयर मार्क्ड एरो ब्रिजेस हैं जिनके माध्यम से ये आते हैं एयरपोर्ट्स पर। हम इनकी स्क्रीनिंग कर रहे हैं। 21 एयरपोर्ट्स पर स्क्रीनिंग हो रही है, 12 मेजर सी पोर्ट्स पर स्क्रीनिंग हो रही है और 65 माइनर सी पोर्ट्स पर स्क्रीनिंग हो रही है।
ଚୀନର ଉହାନ ସହରରୁ ଆରମ୍ଭ ହୋଇଥିବା ଏହି ମାରାତ୍ମକ ଭୂତାଣୁ ଏବେ ପ୍ରାୟ 60ଟି ଦେଶରେ ବ୍ୟାପି ସାରିଲାଣି। ପାଖାପାଖି 3000 ଲୋକଙ୍କ ମୃତ୍ୟୁ ଘଟିଲାଣି। କେବଳ ଚୀନରେ ପ୍ରାୟ 80,000 ଲୋକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଇରାନରେ ପ୍ରାୟ 978 ଜଣ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 54 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ସେହିପରି ଇଟାଲୀରେ 29 ଜଣ ଏହି ଭୂତାଣୁ ସଂକ୍ରମଣରେ ପ୍ରାଣ ହରାଇଲେଣି। ଏହି ଦୁଇ ଦେଶରେ ତୀବ୍ର ବେଗରେ ବଢ଼ି ଚାଲିଛି କରୋନା ଭୂତାଣୁ। ସେପଟେ ଆମେରିକାରେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ଏହି ଭାଇରସରେ ମୃତ୍ୟୁ ହୋଇଛି। Bureau report, Kanak news.
ପୁଣି ଘୁଞ୍ଚିଛି ଫାଶୀ ତାରିଖ। ଆସନ୍ତାକାଲି ନିର୍ଭୟା ଦୋଷୀଙ୍କୁ ଫାଶୀ ହେବ ନାହିଁ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଦୋଷୀଙ୍କର ଫାଶୀ ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। କୋର୍ଟ କହିଛନ୍ତି, ବର୍ତ୍ତମାନ ରାଷ୍ଟ୍ରପତିଙ୍କ ପାଖରେ ଦୋଷୀ ପବନର ରାଜକ୍ଷମା ଆବେଦନ ବିଚାରାଧୀନ ରହିଛି, ତେଣୁ ନିଷ୍ପତ୍ତି ନ ଆସିବା ଯାଏ ଦୋଷୀଙ୍କୁ ଫାଶୀ ଦିଆଯାଇପାରିବ ନାହିଁ। ସେପଟେ ନିର୍ଭୟାଙ୍କ ମା କହିଛନ୍ତି, ଆମ ନ୍ୟାୟିକ ବ୍ୟବସ୍ଥା ଅପରାଧୀଙ୍କୁ ବେଶ୍ ସୁହାଉଛି।
ମୁକେଶ ସିଂ, ପବନ ଗୁପ୍ତା, ବିନୟ ଶର୍ମା ଓ ଅକ୍ଷୟ ଠାକୁର 8 ବର୍ଷ ତଳେ 2012 ଡିସେମ୍ବର 16 ତାରିଖରେ ସାରା ଦେଶକୁ ଲଜ୍ଜିତ କଲା ଭଳି ସବୁଠାରୁ ଜଘନ୍ୟ କାଣ୍ଡ କରିଥିବା ଏହି ଚାରି ମଣିଷ ରୂପୀ ରାକ୍ଷସ ଏବେ ଆଇନ ସହ ଖେଳ ଖେଳୁଛନ୍ତି। ଆଇନର ଗଳାବାଟର ଫାଇଦା ନେଇ ଏମାନଙ୍କ ଓକିଲ ପୁଣି ଫାଶୀ ତାରିଖ ଘୁଞ୍ଚାଇବାକୁ ସକ୍ଷମ ହୋଇଛନ୍ତି।
अगर अभी नहीं तो कभी नहीं। अगर निर्भया के मुजरिमों को फांसी नहीं होती है तो पूरा वर्ल्ड को समझ लेना चाहिए कि जो इंडिया में कानून है, सिर्फ और सिर्फ बलात्कारियों को सपोर्ट करता है। बच्चियों को साथ क्राइम तो होता है, न्याय नहीं मिलता है।
उसके दर्द को कोई नहीं समझ पाया, हम भी नहीं समझ पाते हैं। उसको समझाते रहते हैं कि घबराओ नहीं, तुम्हें न्याय जरूर मिलेगा, लेकिन एक माँ का दर्द हम पिता हैं नहीं समझ पाएंगे। लेकिन हमें विश्वास है कि ये चौथी बार जो डेट निकलेगी उनका लास्ट होगा।
ମାର୍ଚ୍ଚ 3 ତାରିଖରେ ହେବାକୁ ଥିବା ଫାଶୀଦଣ୍ଡର ମାତ୍ର 13 ଘଣ୍ଟା ପୂର୍ବରୁ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟର ବିଚାରପତି ଧର୍ମେନ୍ଦ୍ର ରାଣା ଡେଥ୍ ୱାରେଣ୍ଟ ଉପରେ ରୋକ ଲଗାଇଛନ୍ତି। କୋର୍ଟରୁମ୍ରେ ବିଚାରପତି କହିଥିଲେ, ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ପବନ ଗୁପ୍ତା ଶେଷ ସମୟରେ ରାଷ୍ଟ୍ରପତିଙ୍କ ନିକଟରେ କରିଥିବା ରାଜକ୍ଷମା ଆବେଦନ ଏବେ ବିଚାରାଧୀନ ରହିଛି। ତେଣୁ ରାଷ୍ଟ୍ରପତି ଭବନରୁ ରାଜକ୍ଷମା ଆବେଦନ ଉପରେ ନିଷ୍ପତ୍ତି ଆସିନଥିବାରୁ ମାର୍ଚ୍ଚ 3 ତାରିଖ ସକାଳ 6ଟାରେ ହେବାକୁ ଥିବା ଫାଶୀ ଦଣ୍ଡାଦେଶ କାର୍ଯ୍ୟକାରୀ ହେବ ନାହିଁ।
जब हम डॉक्यूमेंट पवन के दे चुके हैं, school certificate, school leaving certificate, attendance register, admission register, result card, marksheet, सब कुछ जब हम दे चुके हैं तो किस लिए उसको फांसी होनी चाहिए?
ନ୍ୟାୟିକ ପ୍ରକ୍ରିୟା କହୁଛି ଯେ ରିଭ୍ୟୁ ପିଟିସନର ଖାରଜ ହେବା ପରେ ହିଁ ନୂଆ ଡେଥ୍ ୱାରେଣ୍ଟ ଜାରି ହେବ ଏବଂ ନୂଆ ଡେଥ୍ ୱାରେଣ୍ଟ ଜାରି ହେବାର 14 ଦିନ ପରେ ହିଁ ଚାରି ଜଣଙ୍କୁ ଫାଶୀ ଦିଆଯାଇପାରିବ। ଏବଂ ଏ ନେଇକରି ପଟିଆଲା ହାଉସ୍ କୋର୍ଟ ପାଖରେ ଚାପ ପ୍ରୟୋଗ ପାଇଁ ଗୋଟିଏ ପଟରେ ଦାରା ସେନା ଏବଂ ଅନ୍ୟପଟରେ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ, କିଏ ଫାଶୀକୁ ବିରୋଧ କରୁଛି ଏବଂ କିଏ ଫାଶୀର ସମର୍ଥନରେ ଏଠାରେ ପଦଯାତ୍ରା ଆରମ୍ଭ କରିଛନ୍ତି।
ସୋମବାର ସକାଳେ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇବା ପାଇଁ ପବନ ଗୁପ୍ତା କରିଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଥିଲେ, କିନ୍ତୁ ରାୟ ସଂରକ୍ଷିତ ରଖିଥିଲେ। କାରଣ ଅଭିଯୁକ୍ତ ପବନ ଗୁପ୍ତା ସେତେବେଳକୁ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କରିସାରିଥିଲା। ସୁପ୍ରିମକୋର୍ଟ ସୋମବାର ସକାଳେ ଅଭିଯୁକ୍ତ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନକୁ ଖାରଜ କରିବା ପରେ ତାଙ୍କ ଓକିଲ ଏପି ସିଂ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ପାଇଁ ଆବେଦନ କରିଥିଲେ।
जो रोक लगी है वो कहीं ना कहीं मुझे लगता है ये लॉ के लूप होल्स जो इतने हैं, इसी का उसने अगेन बेनिफिट उठाया है, उनके वकील ने और उन कन्विक्टेड ने। अगर ये लूप होल नहीं होते, अगर ये हमारा सिस्टम इतना सड़ा हुआ नहीं होता जिसमें लोग कहते हैं सिस्टम पे भरोसा करो, लोग कैसे भरोसा करें?
ପ୍ରଥମେ ଜାନୁଆରୀ 7ରେ ରାୟ ଦେଇ ଜାନୁଆରୀ 22ରେ ଫାଶୀ ଦିଆଯିବ ବୋଲି କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଥିଲେ। ଏହାପରେ ଫେବୃଆରୀ 1 ଓ ମାର୍ଚ୍ଚ 3 ତାରିଖରେ ଫାଶୀ ପାଇଁ ଡେଥ୍ ୱାରେଣ୍ଟ ଜାରି କରାଯାଇଥିଲା।
ଯେପରି ଭାବରେ ଜାନୁଆରୀ 22 ତାରିଖ, ଫେବୃଆରୀ 1 ତାରିଖ ପରେ ମାର୍ଚ୍ଚ 3 ତାରିଖ ଥିଲା ତୃତୀୟ ଡେଥ୍ ୱାରେଣ୍ଟର ଦିନ ଏବଂ ତୃତୀୟ ଡେଥ୍ ୱାରେଣ୍ଟ ବାରମ୍ବାର ଘୁଞ୍ଚୁଥିବାରୁ ଡେଥ୍ ୱାରେଣ୍ଟ ତାକୁ ନେଇକରି ସାରା ଦେଶରେ ସନ୍ଦେହ ପ୍ରକଟ କରାଯାଇଛି।
ନୂଆଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଛିଦିନ ତଳେ ଶ୍ରୀଜିତ ପାଢ଼ୀ ନାମକ ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ପୁରୀ ବଡ଼ଦାଣ୍ଡରେ ଭିକ ମାଗୁଥିବାର କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତାଙ୍କର କିଛି ଶୁଭେଚ୍ଛୁ ତାଙ୍କୁ ଉଦ୍ଧାର କରି କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଆଜି ପୁଣି ସେଇଭଳି ଏକ ଘଟଣା ଘଟିଛି। ପୁରୀ ସରକାରୀ ସ୍କୁଲରେ ଇଂରାଜୀ ଶିକ୍ଷୟିତ୍ରୀ ଥିବା ଜଣେ ମହିଳା ପୁରୀ ବଡ଼ଦାଣ୍ଡରେ ଭିକ ମାଗୁଥିବାର ଖବର ଆଜି ସକାଳେ କନକ ନ୍ୟୁଜ୍ରେ ପ୍ରସାରଣ ହୋଇଥିଲା। ଏ ଘଟଣା ପରେ କିଛି ସ୍ୱେଚ୍ଛାସେବୀ ତାଙ୍କୁ ବଡ଼ଦାଣ୍ଡରୁ ଉଦ୍ଧାର କରିଛନ୍ତି। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦେଖନ୍ତୁ ଏହି ରିପୋର୍ଟ। ବଡ଼ ଠାକୁରଙ୍କ ମହିମା ଯେଭଳି ଅପାର, ବଡ଼ଦାଣ୍ଡର କାହାଣୀ ବି ସେଇଭଳି ଅସରନ୍ତି। ଏହି ବଡ଼ଦାଣ୍ଡ କ'ଣ ନ ଦେଖିଛି? ଦୁଃଖୀ ରଙ୍କି, ଧନୀ ଗରିବ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଛାପ ରହିଛି ଏହି ବଡ଼ଦାଣ୍ଡରେ। ଆଉ ଏହି ବଡ଼ଦାଣ୍ଡରୁ ଠାବ ହୋଇଛନ୍ତି ପୁଣି ଜଣେ ଉଚ୍ଚଶିକ୍ଷିତା ଭିକାରୀ।
I am not begging, I am sitting and begging God, Jagannath.
Why your situation?
My situation, I want my son back.
ପରିଣତ ବୟସରେ ଭିକ୍ଷାବୃତ୍ତି କରି ଜୀବନ ବଞ୍ଚୁଥିବା ଏହି ବୃଦ୍ଧାଙ୍କ ଇଂରାଜୀ ଭାଷାରେ ଦଖଲ ଓ କଥାବାର୍ତ୍ତାରେ ପରିପକ୍ୱତା କାହାରିକୁ ବି ଆଶ୍ଚର୍ଯ୍ୟ କରିବ, ଆମକୁ ବି ଦ୍ୱନ୍ଦ୍ୱରେ ପକାଇ ଦେଇଥିଲା। ଆଉ ଯେତେବେଳେ ଆମେ ତାଙ୍କ ପୁରା କାହାଣୀ ଶୁଣିଥିଲୁ, ଜଣାପଡ଼ିଥିଲା ସେ ଉଚ୍ଚଶିକ୍ଷିତା।
ମୁଁ ଟିଚର ଥିଲି, ମୁଁ ପଢ଼େଇଛି ଗାର୍ଲସ ସ୍କୁଲରେ 5 ବର୍ଷ। ମୁଁ ଇଣ୍ଡିଆ ବାହାରେ ଥିଲି।
ଇଣ୍ଡିଆ କୋଉ ଜାଗାରେ ଥିଲ?
ଇଥୋପିଆ।
ହଁ, ଏଠି କଣ ପଢଉଥିଲ ଗାର୍ଲସ ସ୍କୁଲରେ?
ଗାର୍ଲସ ସ୍କୁଲରେ ସାଇନ୍ସ, ମ୍ୟାଥମେଟିକ୍ସ, ଇଂଲିଶ।
ଆଜି କାହିଁକି ବଡ଼ଦାଣ୍ଡରେ ବସିଛ?
କାହିଁକି ମୋତେ ଅନ୍ଧ କରିଦିଆହେଲା।
କିଏ ଅନ୍ଧ କଲା?
ଯେଉଁମାନଙ୍କର ସ୍ୱାର୍ଥ ଥିଲା।
ଶତ୍ରୁ କିଏ ଥିଲା ଆପଣମାନଙ୍କର?
ସ୍ୱାର୍ଥ ଯାହାର ଥିଲା।
କାହାର ସ୍ୱାର୍ଥ ଥିଲା?
ଯାହାର ମୋ ଜମି ଖାଇବାକୁ ଯାହାର ଇଚ୍ଛା ଥିଲା।
ଜମି କିଏ କିଏ ଖାଇଛନ୍ତି ଆପଣଙ୍କର?
କିଏ ଖାଇଛନ୍ତି ମୁଁ କଣ ଜାଣିଛି, ଗାଁ ଲୋକ ତ ମିଶି ଖାଇଛନ୍ତି। ଆଉ ସାକ୍ଷୀଗୋପାଳ।
କୋଉ ଗାଁ ଆପଣଙ୍କର?
ଏହି ବୃଦ୍ଧା ଜଣକ ହେଉଛନ୍ତି ପୁରୀ ସାକ୍ଷୀଗୋପାଳ ଅଞ୍ଚଳର ଲକ୍ଷ୍ମୀପ୍ରିୟା ମିଶ୍ର। ସ୍ନାତକ ସାରିବା ପରେ ଶିକ୍ଷକତାର ତାଲିମ ନେଇ ପୁରୀ ବାଳିକା ବିଦ୍ୟାଳୟରେ 5 ବର୍ଷ ଶିକ୍ଷକତା କରିଛନ୍ତି। ଏମିତିକି ଦିଲ୍ଲୀରେ କିଛିଦିନ ଶିକ୍ଷକତା କରିବା ପରେ ବିଦେଶରେ ଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ସାହାରା ଖୋଜୁଥିବା ବୟସରେ ହାତ ପୋତି ଭିକ୍ଷାବୃତ୍ତି କରୁଛନ୍ତି।
जो ହାତରେ ଦିନେ ହଜାର ହଜାର ବିଦ୍ୟାର୍ଥୀଙ୍କୁ ବଡ଼ ମଣିଷ କରିଛି, ସେ ହାତ ଆଜି ଭିକ୍ଷାବୃତ୍ତି କରୁଛି। ଆଉ ପଛରେ ଅନେକ ରହସ୍ୟ ରହିଛି, ଯାହାକି ପୁଅ ପାଗଳ ହେଇଯିବା ପରେ ମା ମଧ୍ୟ ବଡ଼ ଦାଣ୍ଡରେ ପାଗଳାଣୀ ଭଳି ବୁଲି ବୁଲି ଭିକ୍ଷାବୃତ୍ତି କରୁଛନ୍ତି।
ଲକ୍ଷ୍ମୀପ୍ରିୟା ପୁରୀ ଗାର୍ଲସ ସ୍କୁଲରେ ବହୁତ କମ୍ ଦିନ ଥିଲେ। ସେ ମେଳାପି ଆଉ ବହୁତ ଚଞ୍ଚଳ, ବହୁତ କାମ ସେ ଫୁର୍ତ୍ତି କର, ଯାହା ଦିଅନ୍ତି ସିନସିୟରଲି କରନ୍ତି।
ଯେହେତୁ ପରିବାରରେ ଅସୁବିଧା ହେଲା, ସେ ଥିଲେ ଘରର ବଡ଼ ଝିଅ ମୁଖ୍ୟ, ତେଣୁ ପରିବାର ଅସୁବିଧା ଦେଖିକିରି ସେ ସବୁ ବାଧ୍ୟ ହେଇକିରି ସେ ବିଦେଶ ଗଲେ। ସେଠୁ ଇଥୋପିଆରୁ ପଳେଇ ଆସିଲେ। ସେ ଶାଢ଼ୀ ବ୍ୟବସାୟ କଲେ, ବିଜନେସ୍ କଲେ। କିନ୍ତୁ କ'ଣ କରିବେ, କେମିତି ପେଟ ପୋଷିବେ, କ'ଣ କରିବେ, ଯେତେବେଳେ ଘରକୁ ଗଲେ ଘରେ ତାଙ୍କୁ ମନା, ସବୁ କେହି ପୁରେଇଲେନି। ତେଣୁ ସେ ଶାଢ଼ୀ ବିଜନେସ୍ କଲେ।
ଲକ୍ଷ୍ମୀପ୍ରିୟା ଓରଫ ମମତାଙ୍କ ଦୁଃଖଭରା କାହାଣୀ ଆରମ୍ଭ ହୋଇଥିଲା ଯେତେବେଳେ ଏକ ସଡ଼କ ଦୁର୍ଘଟଣାରେ ସ୍ୱାମୀଙ୍କର ମୃତ୍ୟୁ ହୋଇଗଲା। ପରେ ପୁଅ ମାନସିକ ଭାରସାମ୍ୟ ହରାଇବା ସହିତ ଘର ଛାଡ଼ି କୁଆଡ଼େ ଚାଲି ଯାଇଥିଲେ। ଆଉ ପୁଅକୁ ଫେରି ପାଇବା ଆଶାରେ ଜଗନ୍ନାଥଙ୍କ ଶରଣ ନେଇଥିଲେ ଲକ୍ଷ୍ମୀପ୍ରିୟା। ଆଉ 7 ବର୍ଷ ହେଲା ବଡ଼ଦାଣ୍ଡରେ ଭିକ୍ଷାବୃତ୍ତି କରୁଥିଲେ।
ସେ ଜଣାଉଥିଲେ, ମୁଁ ତାଙ୍କ ସ୍ୱାମୀ କି ତାଙ୍କ ପୁଅକୁ ଦେଖିନି। ସେ ମୋତେ ଏମିତି ଥରେ କହୁଥିଲେ, କହିଲେ ମୋ ସ୍ୱାମୀ ଆକ୍ସିଡେଣ୍ଟରେ ମରିଗଲେ, ତାପରେ ପୁଅ ଗୋଟେ ଥିଲା, ବହୁତ ପାଠ ପଢ଼ିଥିଲା, ମୁଁ ବହୁତ ବଡ଼ ମଣିଷ କରିବି ବୋଲି ତାକୁ ଆଶା କରିଥିଲି, ସେ କୁଆଡ଼େ ଗଲା କି ମରିଗଲା ଏପର୍ଯ୍ୟନ୍ତ ମୁଁ ତାର ସନ୍ଧାନ ପାଉନି। ବହୁତ ଦୁଃଖିତରେ ମୁଁ ବଞ୍ଚିଛି।
ଆଶ୍ୱସ୍ତିକର କଥା ହେଉଛି, ଲକ୍ଷ୍ମୀପ୍ରିୟାଙ୍କ ସମ୍ପର୍କରେ ଯେତେବେଳେ କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା, ତାଙ୍କୁ ଉଦ୍ଧାର କରିବା ପାଇଁ ପୁରୀରେ ପହଞ୍ଚିଥିଲେ ଲାୟନ୍ସ କ୍ଲବର କିଛି ସଦସ୍ୟ। ତାଙ୍କୁ ଉଦ୍ଧାର କରିବା ସହିତ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦ୍ୱିତୀୟ ଦିନରେ ଆଇନ ଖିଲାପକାରୀଙ୍କ ଉପରେ ମୋଟା ଅଙ୍କର ଜରିମାନା କଷିଛି ପୋଲିସ ଓ ପରିବହନ ବିଭାଗ। ଆଉ ଜରିମାନା ଏଭଳି ଆଦାୟ ହୋଇଛି ଯେ 24 ଘଣ୍ଟା ଭିତରେ ଜରିମାନା ଆଦାୟ କୋଟିଏ ଟଙ୍କା ଟପିଛି। ଗୋଟିଏ ପଟେ ଜନତାଙ୍କ ଆଇନ ଉଲ୍ଲଂଘନ ଏବଂ ଅନ୍ୟପଟେ ଟ୍ରାଫିକ୍ ଧରପଗଡ଼। ନଜର ପକାନ୍ତୁ ନୂଆ ମୋଟର ଯାନ ଆଇନ ଉଲ୍ଲଂଘନ ଓ ପୋଲିସ ଚେକିଂ ସମୟର ଆଜିର କିଛି ଦୃଶ୍ୟ।
ଦ୍ୱିତୀୟ ଦିନରେ ବି ଜୋରଦାର ହୋଇଛି ଟ୍ରାଫିକ୍ ଧରପଗଡ଼। ନୂଆ ମୋଟରଯାନ ଆଇନ ଅନୁସାରେ ନିୟମ ଉଲ୍ଲଂଘନକାରୀଙ୍କଠାରୁ ମୋଟା ଅଙ୍କର ଫାଇନ୍ କାଟିଛି ପୋଲିସ। ସମ୍ବଲପୁରରେ ଜଣେ ନାବାଳକ ସ୍କୁଟି ଚଳାଉଥିବା ବେଳେ 43,000 ଟଙ୍କାର ଚାଲାଣ କଟାଯାଇଛି। ନାବାଳକ ହୋଇଥିବାରୁ 25,000, ଡ୍ରାଇଭିଂ ଲାଇସେନ୍ସ ନଥିବାରୁ 5,000, ପ୍ରଦୂଷଣ ପାଇଁ 10,000, ଗାଡ଼ିର ଇନ୍ସୁରାନ୍ସ ନଥିବାରୁ 2,000 ଓ ହେଲମେଟ୍ ପିନ୍ଧିନଥିବାରୁ 1,000 ଟଙ୍କାର ଚାଲାଣ କଟାଯାଇଛି।
ସେ ଜୁଭେନାଇଲ୍ ଥିଲେ ଯେ ତାଙ୍କର ବୟସ ହେଇନି, ତେଣୁ ସେ ଲାଇସେନ୍ସ ନଥିଲା, ହେଲମେଟ୍ ନାହିଁ, ଇନ୍ସୁରାନ୍ସ, ପଲ୍ୟୁସନ୍, ଏଭ୍ରିଥିଙ୍ଗ ତାଙ୍କର କୌଣସି ନଥିଲା। ତେଣୁ ସେଇ ହିସାବରେ ସେମାନଙ୍କର ଫାଇନ୍ ପଡ଼ିଛି ସେତିକି।
ରାଜଧାନୀ ଭୁବନେଶ୍ୱରର ଏକ ଘରୋଇ ଶିକ୍ଷାନୁଷ୍ଠାନର ଦୁଇଟି ବସ୍ ସିଜ୍ କରିଛି ପରିବହନ ବିଭାଗ। ଉଭୟ ଗାଡ଼ିକୁ ମୋଟ 51,000 ଟଙ୍କାର ଜୋରିମାନା କରାଯାଇଛି। ବୈଧ ରେଜିଷ୍ଟ୍ରେସନ ଓ ଫିଟନେସ୍ ସାର୍ଟିଫିକେଟ୍ ନଥିବାରୁ 5,000, ପ୍ରଦୂଷଣ ପାଇଁ 10,000 ଓ ପରମିଟ୍ ନଥିବାରୁ 10,000 ଟଙ୍କାର ଚାଲାଣ କଟାଯାଇଛି। ଏକ ସ୍କୁଲ ଭ୍ୟାନ୍କୁ ମଧ୍ୟ ସିଜ୍ କରିଛି ପୋଲିସ। କାଗଜପତ୍ର ନଥାଇ ବେଆଇନ ଭାବେ ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଏହି ଭ୍ୟାନ୍ଠାରୁ 37,500 ଟଙ୍କା ଚାଲାଣ କଟାଯାଇଛି। ଟାଟା ଏସି ଠାରୁ କଟାଯାଇଛି 22,500 ଟଙ୍କାର ଜୋରିମାନା।
ଯିଏ ଏମ୍ଭିଆଇ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ଗୋଟେ ଗାଡ଼ିର ଫିଟନେସ୍ ବାବଦକୁ 37,500 ଟଙ୍କାର ବର୍ତ୍ତମାନ ସୁଦ୍ଧା ଚାଲାଣ କାଟୁଛନ୍ତି। ଯେତିକି ଆପଣ ଦେଖୁଛନ୍ତି, ଏଇ ଯେଉଁ 37,500 ଟଙ୍କା ବର୍ତ୍ତମାନ ସୁଦ୍ଧା ଫାଇନ୍ କଟାଯାଇଛି। ଗୋଟେ ଘରୋଇ ସ୍କୁଲ, ଗୋଟେ ଘରୋଇ ଶିକ୍ଷାନୁଷ୍ଠାନର ଗୋଟେ ଗାଡ଼ି ରହିଥିଲା, ଯେଉଁଥିରେ କି ଛୋଟ ଛୁଆମାନଙ୍କୁ ସେ ନେଇକି ଯାଉଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଛନ୍ତି ଯେ 37,500 ଟଙ୍କାର ବର୍ତ୍ତମାନ ସୁଦ୍ଧା ଚାଲାଣ କଟି ସାରିଛି। ଆପଣ ଗାଡ଼ି ଚଲାଇବା ପାଇଁ କିଏ କହିଥିଲେ?
ଆମର ସ୍କୁଲର ହେଡ଼ମାଷ୍ଟର।
ହେଡ଼ମାଷ୍ଟର କହିଥିଲେ।
ରାଜେଶ ପାଣି।
ଗାଡ଼ିର ଫିଟନେସ୍ ଅଛି ନା ନାହିଁ ଦେଖିବା କାହାର ଦାୟିତ୍ୱ? ଭୁଲ ଆପଣଙ୍କର ନା ଆପଣଙ୍କ ହେଡ଼ମାଷ୍ଟର?
ସିଏ ତ କହିଲେ ତମେ ଚଲା, ଆମେ ପେପର ଫେପର କାମ କରୁଛୁ ବୋଲି।
ବରଗଡ଼ରେ ଜଣେ ମଦୁଆ ଡ୍ରାଇଭରଙ୍କୁ ଧରିଛି ପୋଲିସ। ତାଙ୍କ ଉପରେ 10,000 ଟଙ୍କାର ଜୋରିମାନା କରାଯାଇଛି।
କୋର୍ଟକୁ ଫରୱାର୍ଡ଼ କରିବେ ବୋଲି ମୁଁ ଜାଣିନଥିଲି। ବୋଲେ ବାହାଘର ଥିଲା, ବୋଲେ ସେଥିପାଇଁ ମଦ ଟିକେ ପିଇ ଦେଇଥିଲି। ବୋଲେ ଆଜି ଏଠି ଧରା ପଡ଼ିଲି। ଆଉ ମଦ ପିଇକିରି ମୁଁ ଗାଡ଼ି ଚଲେଇବିନି, କାରଣ ଏବେ ପଚେଇ ଦେଲି ମୁଁ, ହେଇଗଲା।
ତେବେ ସମ୍ବଲପୁରରେ ଟ୍ରାଫିକ୍ ଯାଞ୍ଚ ବେଳେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି କନେଷ୍ଟବଳ। ସମ୍ବଲପୁର ଧନୁପାଲି ଥାନା ଭୁଲିଆପଡ଼ା ଫାଣ୍ଡିର କନେଷ୍ଟବଳ ଦିଲୀପ ନାଗଙ୍କୁ ଧରିଛି ପୋଲିସ। ମଦ ପିଇ ଗାଡ଼ି ଚଳାଉଥିବା ଯୋଗୁଁ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯିବା ସହ ଗିରଫ କରାଯାଇଛି।
ହଁ, ମୋର ମେଟ୍ରିକ ପରୀକ୍ଷା ଅଛି। ଘର କାମ ଚାଲିଥିଲା ଆଜ୍ଞା। ଘର କାମ ଚାଲିଥିଲା, ମୋଟର ଖରାପ ହେଇଥିଲା ତ ଘର କାମ ତ ଏ କାମରେ ଯାଇଥିଲି, ମିସ୍ତ୍ରୀକି ଧରିକି ଯାଇଥିଲି।
କିନ୍ତୁ ମଦ ପିଇ। କଟକରୁ ରାଉରକେଲା ଯାଏଁ ଜୋରଦାର ହୋଇଛି ଚେକିଂ। ଆଇନ ଖିଲାପକାରୀଙ୍କ ଉପରେ ମୋଟା ଅଙ୍କର ଜୋରିମାନା କଷିଛି ପୋଲିସ ଓ ପରିବହନ ବିଭାଗ। ସେପଟେ ପ୍ରଥମ ଦିନରେ ଗୋଟିଏ ଟଙ୍କାର ଫାଇନ୍ ଆଦାୟ ହୋଇଥିବା ଜଣାପଡ଼ିଛି।
तो इसको सर में इधर आंख में थोड़ा लगा हुआ, डॉक्टर को दिखाने जा रहे थे, इसलिए हेलमेट नहीं पहना। इसीलिए हेलमेट हम नया वाला खरीदे। चालान 1000 रुपीज़।
तो आगे से ध्यान दीजिएगा।
आगे से ध्यान देंगे।
ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା 3870 ଜଣଙ୍କୁ ଚାଲାଣ କଟାଯାଇଛି। ବାଇକ୍ରେ 3 ଜଣ ଯାଉଥିବା ବେଳେ 126 ଜଣ ଧରାପଡ଼ିଛନ୍ତି। ମୋବାଇଲରେ କଥା ହେଉଥିବା ବେଳେ 48 ଜଣ, ବିନା ହେଲମେଟରେ 1831 ଜଣ, ଦ୍ରୁତ ଗାଡ଼ି ଚାଳନା ପାଇଁ 277 ଜଣ, ମଦ ପିଇ ଗାଡ଼ି ଚଳାଉଥିବା ବେଳେ 24 ଜଣ, ବିନା ସିଟ୍ ବେଲ୍ଟରେ ଗାଡ଼ି ଚଳାଉଥିବା 349 ଜଣଙ୍କଠାରୁ ଚାଲାଣ କଟାଯାଇଛି। ପରିବହନ ବିଭାଗ 1758 ଜଣଙ୍କଠାରୁ 88 ଲକ୍ଷ ଟଙ୍କା ଆଦାୟ କରିଥିବା ବେଳେ 2112 ଜଣଙ୍କଠାରୁ 18 ଲକ୍ଷ ଟଙ୍କା ଆଦାୟ କରିଛି ପୋଲିସ। ସମ୍ବଲପୁରରୁ ବିଷ୍ଣୁ, ବରଗଡ଼ରୁ ଅନନ୍ତ, କଟକରୁ ସୌମ୍ୟରଞ୍ଜନ, ରାଉରକେଲାରୁ ପ୍ରତାପଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପ୍ରେମିକ ପାଇଁ ସ୍ୱାମୀକୁ ଧୋକା, 7 ବର୍ଷ ପରେ ଫେରିଛି ପତ୍ନୀ। ଦୁନିଆ ଜାଣିଥିଲା ସେ ମୃତା। ତାକୁ ହତ୍ୟା କରିଥିବା ଅଭିଯୋଗରେ ଗିରଫ ହୋଇ ସ୍ୱାମୀ ଜେଲ୍ ବି ଯାଇଥିଲେ। ହେଲେ ଏବେ ପ୍ରେମିକ ସହ ମହିଳାଙ୍କୁ ଧରିଛି ପୋଲିସ। କେନ୍ଦ୍ରାପଡ଼ା ପାଟକୁରାରୁ ପିପିଲି ଦେଖିବା ଜଣେ ସ୍ୱାମୀର କାହାଣୀ। ପ୍ରେମିକ ପାଇଁ ସ୍ୱାମୀକୁ ଧୋକା, ପାଟକୁରାରୁ ପିପିଲି ଜଣେ ସ୍ୱାମୀଙ୍କ କାହାଣୀ। ସ୍ୱାମୀକୁ ଧୋକା ଦେଇ ପ୍ରେମିକ ସହ ଚାଲିଗଲା ସ୍ତ୍ରୀ। ଆଉ ଏହି ଷଡ଼ଯନ୍ତ୍ରରେ ବଳି ପଡ଼ିଲା ସ୍ୱାମୀ। ସ୍ତ୍ରୀର ହତ୍ୟା ଅଭିଯୋଗରେ ସ୍ୱାମୀଙ୍କୁ ଜେଲ୍ ଯିବାକୁ ପଡ଼ିଲା। ହେଲେ କାହାଣୀ ଏକ ଭିନ୍ନ ମୋଡ଼ ନେଇଥିଲା ଯେତେବେଳେ ପ୍ରେମିକା ସହ ଧରା ପଡ଼ିଲା ସ୍ତ୍ରୀ। ଆଉ ଏହାରି ଭିତରେ ବିତିଯାଇଛି 7 ବର୍ଷ। ଆଉ ପୁରା କାହାଣୀର ଇଏ ହେଉଛି ସେଇ ଦୁଇ ଖଳନାୟକ।
ଶୋଇଛୁ ଘରେ, ଭୋରୁ 5ଟା 5:30 ସମୟ ହେବ, ନୂଆ ବୋଉ ସେ କରୁ ଯାଇଛନ୍ତି, ଏ କରୁ ଆଜି ଦାଣ୍ଡ ଓଳେଇବା ପାଇଁ, ଦାଣ୍ଡ ଓଳେଇବା ଭିତରେ ସେଇଠୁ ପଳେଇଛନ୍ତି। ଆଉ ଗଲେ ମୁଁ ମୋର କ'ଣ ତାଙ୍କୁ କରିବି, ଦଣ୍ଡ ଦିଆଯିବ, ମୁଁ ବିଚାର କରି କହିବି। ଆଉ
2013 ଫେବୃଆରୀ 7 ତାରିଖରେ କେନ୍ଦ୍ରାପଡ଼ା ବାମରା ଗାଁର ଗନ୍ଧର୍ବ ସୂତାରଙ୍କ ପୁଅ ଅଭୟ ସୂତାର ଜଗତସିଂହପୁର ସମାଗୋଳ ଗାଁର ପ୍ରହ୍ଲାଦ ମହାରଣାଙ୍କ ଝିଅ ମିଲି ଓରଫ ଇତିଶ୍ରୀ ମହାରଣାଙ୍କୁ ବିବାହ କରିଥିଲେ। ହେଲେ ବିବାହର 16 ଦିନ ପରେ ଅଭୟ ତାଙ୍କ ସ୍ତ୍ରୀ ମିଲିଙ୍କ ସହ ଶ୍ୱଶୁର ଘରକୁ ଯାଇଥିଲେ। ଆଉ ଏହି ସମୟରେ ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ତାଙ୍କୁ ନିର୍ଯାତନା ଦେଉଥିବା ମିଲି ତାଙ୍କ ବାପାଙ୍କୁ କହିଥିଲେ। ଏହା ପରଦିନ ହଠାତ୍ କୁଆଡ଼େ ଉଭାନ ହୋଇଯାଇଥିଲେ ମିଲି।
ଆଙ୍କର ତ ନ୍ୟାୟ ପାଇଗଲେ ଅଲରେଡ଼ି, ସେ ଆରେଷ୍ଟ ହେଲା ପରେ ପାଇଗଲେ। କିନ୍ତୁ ମୁଁ ମ୍ୟାଜିଷ୍ଟ୍ରେଟକୁ, SP, DSPଙ୍କୁ ଅନୁରୋଧ କରୁଛି, ଏ ଯେଉଁ ମିଛ କେସ୍ରେ ଯେଉଁମାନେ କେସ୍ କରୁଛନ୍ତି ତାଙ୍କୁ କଠୋର କଠୋର ଦଣ୍ଡ ମିଳୁ ଏବଂ ତାଙ୍କୁ ଆଜୀବନ ଜେଲ୍ ଦଣ୍ଡ ଦେଲେ ଏ ସମାଜ ପ୍ରତି ଗୋଟେ ଲୋକଙ୍କର ଡର ଭୟ ଆସିବ ଯେ ଏ ମିଛ କେସ୍ କଲେ ଏମିତିଆ ଦଣ୍ଡ ମିଳେ।
ମିଲିଙ୍କ ପରିବାର ଲୋକ ଏନେଇ ଥାନାରେ ଅଭିଯୋଗ କରିବା ପରେ ଯୌତୁକ ନିର୍ଯାତନା ଓ ହତ୍ୟା ଅଭିଯୋଗରେ ଅଭୟ ସୂତାରଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ହେଲେ 7 ବର୍ଷ ପରେ ପାଟକୁରା ପୋଲିସ ପିପିଲି ଅଞ୍ଚଳରୁ ମୃତ ବୋଲି କୁହାଯାଉଥିବା ମିଲି ଓ ତାଙ୍କ ପ୍ରେମିକକୁ ହେଫାଜତକୁ ନେଇଛି। ହେଲେ ମିଲି ଏବେ 2 ଶିଶୁର ମା।
ସେଥିପାଇଁ ଆଇନ ଅନୁଯାୟୀ ଯାହା ଦଣ୍ଡବିଧାନ ହେବ ତାକୁ ମାନ୍ୟବର SP ଆଉ ପୋଲିସ ପ୍ରଶାସନ ତାର ପଦକ୍ଷେପ ନେବେ, ଯାହାକି ୟାଙ୍କ ପରିବାର ପ୍ରତି ଆମେ ନିଜେ ଅନୁଭବ କରିଛୁ।
ବିନା କାରଣରେ ଜେଲ୍ ଯିବା ଏବଂ ମାନସିକ ନିର୍ଯାତନା ଦିଆଯାଇଥିବା ନେଇ ଏବେ ଅଭିଯୋଗ ଆଣିଛନ୍ତି ଅଭୟଙ୍କ ପରିବାର ଲୋକେ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।